Hello students, welcome back to my YouTube channel. ତ ଏବେ ପଢ଼ିବା ମଣିଷର ରେଚନ ତନ୍ତ୍ର। ଇଏ ଆଗ ଭିଡ଼ିଓରେ ଆମେ ଯାଇଛି ତାର ରେଚନର ଡେଫିନେସନ୍ ସହିତ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାଇଛି ଆମର ପ୍ରାଣୀଙ୍କ ରେଚନ ବୋଲିକି ଗୋଟେ। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ମୋ ଲିଙ୍କ୍ ଦେଇଦେଇଛି ତଳେ ଡିସ୍କ୍ରିପସନ୍ ବକ୍ସରେ, ଯାଇକି ଦେଖିନେବେ। ତ ଏବେ ପଢ଼ିବା ରେଚନର, ସରି, ମଣିଷର ରେଚନ ତନ୍ତ୍ର। ତ ଏଇଟା କ'ଣ ନା ମୁଁ ରେଚନ କ'ଣ ସୋ ଡେଫିନେସନ୍ କହିସାରିଛି। ସୋ ତ ଯେଉଁ ତନ୍ତ୍ର ଗୁଡ଼ାକ ବା ଯେଉଁ ଅଙ୍ଗ ଗୁଡ଼ାକ ମଣିଷର ରେଚନ ପ୍ରକ୍ରିୟା ପାଇଁ ସାହାଯ୍ୟ କରନ୍ତି, ସେଗୁଡ଼ାକକୁ ଆମେ ମଣିଷର ରେଚନ ତନ୍ତ୍ର ବୋଲି କହୁଛେ ଅଟୋମେଟିକ୍, ହଁ କି ନାହିଁ? ତ ଏଥିପାଇଁ କ'ଣ ନା ତିନି ତିନିଟି ଅଛନ୍ତି, ଯେମିତି ବୃକ୍କ ଗୋଟେ ଅଛି, ମୂତ୍ର ସାରଣୀ ଆଉ ଗୋଟେ ମୂତ୍ରାଶୟ। ଆକ୍ଚୁଆଲି ଗୋଟେ କମା ରହିବା କଥା, ଦେଇନି। ବୃକକ, ଏ ଦୁଇଟା ବୃକକ, ଗୋଟେ ଦୁଇଟି ମୂତ୍ର ସାରଣୀ ଏବଂ ଗୋଟେ ମୂତ୍ରାଶୟ, ଏ ତିନିଟାକୁ ନେଇକି ଆମର ମଣିଷର ରେଚନ ତନ୍ତ୍ର ଗଠିତ ହେଇଛି। ତ ଏକ ମାର୍କ ପଚାରିବ ଯେ ମଣିଷର ରେଚନ ତନ୍ତ୍ର କେଉଁମାନଙ୍କୁ ନେଇ ଗଠିତ, ଏ ତିନିଟା ଲେଖିଦେବ। କ'ଣ ନା ବୃକକ, ମୂତ୍ର ସାରଣୀ ଆଉ ମୂତ୍ରାଶୟ। ଠିକ ଅଛି। ଏଇଟା ବେଳେବେଳେ ପଚାରି ଦିଏ ଯେ ମନୁଷ୍ୟର ରେଚନ ତନ୍ତ୍ରର ଗୋଟେ ନାମାଙ୍କନ ଚିତ୍ର ଅଙ୍କନ କର। ତ ଏ ଟୋଟାଲ ଡାଇଗ୍ରାମକୁ ବନେଇବାକୁ ପଡ଼ିବ, ବର୍ଣ୍ଣନା ଅନାବଶ୍ୟକ ବା ଆବଶ୍ୟକ ନାହିଁ ବୋଲି ସେ ଦେଇଥିବ। ଠିକ ଅଛି। ତ ଏ ଚିତ୍ରକୁ ଲେଖିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନେ, ଆମର 10th students ମାନେ ଚିତ୍ରକୁ ବହୁତ ଡିଫିକଲ୍ଟ ଭାବନ୍ତି, ବଟ୍ ଚିତ୍ର ଏତେ ଇଜି, ଖାଲି ହାତଟା ବୁଲେଇବାର ଅଛି ବାସ୍। ତାପରେ ତ ଯେହେତୁ ବୃକକ ଫାଷ୍ଟ ଆସେ ଆମର ମଣିଷ ରେଚନ ତନ୍ତ୍ରରେ, ତ ବୃକକକୁ ନେଇକି ବି ବହୁତ କ୍ୱେଶ୍ଚିନ୍ ପଚାରେ ଆମର। 1 ମାର୍କ, ସରି, 1 ମାର୍କ ନୁହଁ, 2 ମାର୍କ, 3 ମାର୍କ ପଚାରିବ ଯେ ବୃକକର ଅବସ୍ଥିତି, ତାର ମାନେ ତାର ଆକାରକୁ ନେଇକି, है ନା, ତାର କାମକୁ ନେଇକି ବହୁତ କ୍ୱେଶ୍ଚିନ୍ ଆସେ। ବହୁତ ପ୍ରକାର କ୍ୱେଶ୍ଚିନ୍ ମଧ୍ୟ ଅଛି। ଦେଖନ୍ତୁ ତ, ମଣିଷର ଅବସ୍ଥିତି ବା ମଣିଷରେ ବୃକକର ଅବସ୍ଥିତି କ'ଣ ଲେଖିବ? ମଣିଷର ମଧ୍ୟଛନ୍ଦର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ଏ ଦେଖନ୍ତୁ, ବୃକକ ଯଦି ଆମେ ଏମିତି ଦେଖିବା ତ କ'ଣ ଜାଣିବା ଯେ ମଣିଷର ଏ ଯୋଉ ମଧ୍ୟ ଛନ୍ଦା ଅଛି, ଦେଖୁଛନ୍ତି ନା, ମଧ୍ୟ ଛନ୍ଦା ଲେଖିଦେଇଛି ଏଠି। ତ ମଧ୍ୟ ଛନ୍ଦା ଯୋଉ ଆମର ପଞ୍ଜରା ହାଡ଼ ଯୋଉଟା ସରିଛି, है ନା ନାଇଁ, ତା ତଳକୁ ମଧ୍ୟ ଛନ୍ଦା, ତାପରେ ଉଦର ଗହ୍ୱର ଭିତରେ, ପେଟ ଭିତରେ ଅଛନ୍ତି ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ। ଏଇଟା ଭାବନ୍ତୁ ମେରୁଦଣ୍ଡ, ଏଇଟା ଆମର ଅଣ୍ଟା ଅଛି। ତ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଆମର ରାଇଟ୍ ଆଣ୍ଡ ଲେଫ୍ଟ ଦୁଇଟି କିଡନୀ ଅଛି। ତାପରେ ଅବସ୍ଥିତି ସରିଗଲା ବୃକକର। ତ ବୃକକର ଆକୃତି ବା ତାର ଆକାର ବା ତାର ଗଠନ କେମିତି ନା ଶିମ୍ବ ମଞ୍ଜି ପରି, ହଁ କି ନି? ତ ସୁସ୍ଥ, ଏଇଟା ବି ପ୍ରାୟ ଶିମ୍ବ ମଞ୍ଜି ପରି, ତାର ଆକାର କେମିତି ସେ ପଚାରିବ, 1 ମାର୍କ। ତ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର, ଗୋଟେ ସୁସ୍ଥ ବୟସ୍କ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେମି। ଏଇଟା କ'ଣ ଆମର ବୃକକର ଲମ୍ବ କେତେ? 10ରୁ 12 ସେମି। ତାର ପ୍ରସ୍ଥ 5ରୁ 7 ସେମି ଆଣ୍ଡ ତାର ଯୋଉ ମଟେଇଟା ଅଛି, ଯୋଉ ଗୋଲେଇ ପ୍ରାୟ 3 ସେମି, ବହି କହୁଛି ଆମକୁ। ଠିକ ଅଛି। ସେ ପଚାରିବ, ତାର ଆକାର ପଚାରିବ। ହଁ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। କୋଉ ଖାଲୁଆ ସ୍ଥାନ ଅଛି? ଏ ଯୋଉ ହାଇଲମ୍ କହିଲେ, ଏ ଯୋଉ ଖାଲୁଆ ସ୍ଥାନ ଗୁଡାକ ଅଛନ୍ତି ଆମର ଏମିତିଆ, ସରି, ଏମିତି ଯୋଉ ଖାଲୁଆ ସ୍ଥାନ ଗୁଡାକ ଅଛନ୍ତି ଏମିତି, ୟାକୁ ଆମେ କଣ କହୁଛେ? ହାଇଲମ୍ ବୋଲିକି କହୁଛେ। ଏମିତି ଯୋଉ ଅଛନ୍ତି ତାକୁ ହାଇଲମ୍ ବୋଲି କୁହାଯାଉଛି। ହାଇଲମ୍ ମଧ୍ୟ ଦେଇ ବୃକକ ଶିରା, ଧମନୀ ଓ ମୂତ୍ର ସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ତ ଇଏ କ'ଣ ହଉଛି, ଯୋଉ ହାଇଲମ୍ ଗୁଡାକ ଅଛନ୍ତି, ୟା ସହିତ କିଏ? ବୃକକ ଶିରା, ବୃକକ ଧମନୀ ଆଣ୍ଡ ଏ ମୂତ୍ର ସାରଣୀ କନେକ୍ଟେଡ ହେଇକି ଥାଏ। ତାପରେ ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ଘଟଣା କ'ଣ ଅଛି? ଏଇଟା କି ଆମର ଏଇଟା ମୂତ୍ର ସାରଣୀ। ତ ୟା ମଧ୍ୟ ଦେଇକି କ'ଣ କରେ ବା ମୂତ୍ର ସାରଣୀ ମଧ୍ୟ ଦେଇକି ମୂତ୍ର ତଳପଟେ କ'ଣ ଅଛି? ଆମର ମୂତ୍ରାଶୟ ଅଛି। ଏଇଟା ଏମିତି ଥାଏ କି ନାଇଁ? ଟିକେ ଲମ୍ବା ହେଲା ପରେ ଏମିତି ଥାଏ। ତ ଏଇଠକୁ କିଏ ଆସେ? ଏଇଟା ମୂତ୍ରାଶୟ, ମୂତ୍ରାଶୟକୁ ମୂତ୍ର ମୂତ୍ର ସାରଣୀ ମାଧ୍ୟମରେ ଆସିକି ପହଞ୍ଚେ। ସରିଗଲା। ତ ବେଳେବେଳେ ଏଇଟାକୁ ବି ସେ ଚିତ୍ର ପଚାରି ଦିଏ ଏଇଟା। ଠିକ ଅଛି, ଇମେଜ ଆସିବ ଏଇଟା ଡାଇଗ୍ରାମଟା। ତ ଏବେ ପଢିବା ବୃକକର ଗଠନ। ଠିକ ଅଛି, ବୃକକର ଗଠନ ବର୍ଣ୍ଣନା କର, ଆସିବ 3-4 ମାର୍କ। ତ ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକ ନଳିକା ବା ଯାହାକୁ ଆମେ ନେଫ୍ରନ୍ ବୋଲିକିନା କହୁଛେ, ହଁ କି ନାଇଁ? ତା ମାନେ ଆମକୁ ବୁଝିବାକୁ ପଡ଼ିବ ଯେ ଖାଲି କିଡନୀଟା ନେଫ୍ରନ୍କୁ ନେଇକି ଅଛି ବା ତିଆରି ହେଇଛି, ଯୋଉଟାକି 10 ଲକ୍ଷରୁ ଅଧିକା। ପ୍ରତ୍ୟେକ ବୃକକ, ଏ ବୃକକ ମଧ୍ୟ 10 ଲକ୍ଷରୁ ଅଧିକ ନେଫ୍ରନ୍କୁ ନେଇ ଗଠିତ, ଆଉ ଏ ବୃକକ ମଧ୍ୟ 10 ଲକ୍ଷରୁ ଅଧିକ ନେଫ୍ରନ୍କୁ ନେଇ ଗଠିତ। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱରେ କପ୍ ବା ଗିନା ଆକୃତିର, ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଘଟଣା କ'ଣ ହଉଛି? ଏଇଟା ସେ କ'ଣ ହଉଛି, ଏଇ ଯୋଉ ଏମିତିଆ, ହଁ କି ନାହିଁ, ଏମିତି ଗୋଟେ କପ୍ ବା ଗିନା ଆକୃତିର। ଗିନା କେମିତି ଥାଏ ଆମର, ଏମିତି ଥାଏ କି ନାହିଁ? ଏମିତି ଜଷ୍ଟ ଏମିତି ଏମିତି। ତ ସେ କହୁଛି କପ୍ ବା ଗିନା ଆକୃତିର ବୋଲିକି ସେ କହୁଛି ୟାକୁ। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଘଟଣା କ'ଣ ହେଉଛି? ବାହାର ପଟକୁ ମୁହାଁଇଥାଏ। ସେ ଏମିତିଆ, ଏଇଟା ବାହାର ସାଇଡ୍ କି ନା ତାର ଆଉଟର ସାଇଡ୍, ତ ଆଉଟର ସାଇଡ୍କୁ ମୁହାଁଇଥାଏ ସେ କହୁଛି। ତାପରେ ତ ଏଇ କପ୍କୁ ବାୟୋମାନ କ୍ୟାପସୁଲ ବୋଲି ଗୋଟେ ସାଇଣ୍ଟିଷ୍ଟ, ହଁ କି ନାହିଁ, ତ ଆମର ଆବିଷ୍କାର କରିଥିଲେ ଏବଂ ଏହା ତାଙ୍କ ନାଁ ଅନୁଯାୟୀ ନାମିତ କରାଯାଇଛି। ତ ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଉପଧମନୀ କୁହାଯାଏ। ଇଏ କ'ଣ କହୁଛି? ଇଏ ହେଉଛି ନେଫ୍ରନ୍। ଏରା ଭାବନ୍ତୁ ନେଫ୍ରନ୍, ନେଫ୍ରନ୍ର ଗୋଟିଏ ପାର୍ଟ, ହଁ କି ନାହିଁ? ବା ପ୍ରତି ନେଫ୍ରନ୍ର, ମାନେ ପ୍ରତି ନେଫ୍ରନ୍ ବୋଲେ କ'ଣ, 10 ଲକ୍ଷରୁ ଅଧିକା ନେଫ୍ରନ୍ ଅଛନ୍ତି। ତ ଏ 10 ଲକ୍ଷରୁ ଯେତିକି ବି ଅଛନ୍ତି, ସେ ପ୍ରତି ନେଫ୍ରନ୍ ଗୁଡ଼ାକ କାହା ସହ ସଂଯୁକ୍ତ ହୋଇଅଛନ୍ତି ନା ବୃକକୀୟ ଧମନୀର ଗୋଟେ ଗୋଟେ ଶାଖା ସହ। ଏଇଟା ଗୋଟେ ଭାବନ୍ତୁ ଶାଖା, ହଁ କି ନାହିଁ? କାହିଁକିନା ଏମିତି ତ ଗୁଡ଼ାଏ ଶାଖା ଥିବ, ମାନେ ଧମନୀ ତ ବଡ଼ ଧମନୀ, କିନ୍ତୁ ତାର ଯୋଉ ପାର୍ଟ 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 ହେଇକି ଅଛି, ଆଉ 10 ଲକ୍ଷ ନେଫ୍ରନ୍ ସହିତ ବି ପହଞ୍ଚିବାର ଅଛି ନା, ତ ସେ 10 ଲକ୍ଷ ପରେ ଉପଧମନୀ ସହ ସେ କ'ଣ ନା ଭାଗ ଭାଗ ହେଇଥିବ ତା ଅର୍ଥ। ତ ଦେଖନ୍ତୁ ଏପଟେ ସେ କ'ଣ କହିଲା, ଏହା ନେଫ୍ରନ୍ ଭିତରେ ପ୍ରବେଶ କରି କିଏ ଆମର ଏଫରେଣ୍ଟ ଉପଧମନୀ ନେଫ୍ରନ୍ ଆଡ଼କୁ ପ୍ରବେଶ କଲା। ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ବିଶିଷ୍ଟ ବା କୈଶିକ ନଳୀରେ ପରିଣତ ହୋଇଥାଏ। ସେ ଭାଗ ଭାଗ ହେଇଗଲା। ଏଇଟା ଗୋଟେ ଏକା ନଳୀ ଦେଖନ୍ତୁ, ଏ କ'ଣ କଲା, ଗୋଟାଏ ନଳୀ ପ୍ରବେଶ କଲା, ଆଉ ପୁଣି ଏଟା କ'ଣ ନା ଭାଗ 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 ହେଲା। ତାପରେ ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଦେଖନ୍ତୁ ଏଇ ଏ ଯୋଉ ଚିତ୍ର ଅଛି ଏଇଟା ପୁଣି ଯାକ ସେଇଟା ପୁଣି ଆଉ ଯଦି କନେକ୍ଟେଡ ହେଇକି ଅଛନ୍ତି, ଯାହାଫଳରେ କ'ଣ ଇଫରେଣ୍ଟ ଉପଧମନୀ ଜାତ ହେଉଛି। ଏଇଟା କ'ଣ ଇଫିରେଣ୍ଟ ଉପଧମନୀ, ଏ ଯୋଉ ନଳାଟା ଅଛି ଗୋଟାଏ, ହଁ କି, ଏଟାକୁ ଇଫରେଣ୍ଟ ଉପଧମନୀ ବୋଲି କୁହାଯାଉଛି। ଏହାକୁ ମନେ କେମିତି ରଖିବ ଦେଖ, ସେ କହିଛି ଫରେଣ୍ଟ ଫରେଣ୍ଟ ଉପଧମନୀ ଉପଧମନୀ, ଏଇଟା ମଧ୍ୟ କ'ଣ କମନ ଅଛନ୍ତି ଏପଟ ସାଇଡ୍ ଏପଟ ସାଇଡ୍, ହଁ କି ନାହିଁ? ତ ଖାଲି ଏପଟେ ଏ ଲଗେଇଦେବ, ଏପଟେ ଇ ଲଗେଇଦେବ, ହଁ କି ନାହିଁ? ଫାଷ୍ଟ କ'ଣ ଆସେ ଏ, that means ରକ୍ତ ପ୍ରବେଶ କରେ ଯୋଉ ପଟେ ସେପଟେ ଏଫରେଣ୍ଟ ଉପଧମନୀ, ଏବଂ ଏ ଯୋଉ ବିଭିନ୍ନ ମାନେ କ'ଣ ଏ ଯୋଉ ଶାଖା ପ୍ରଶାଖାରେ ଭାଗ ହେଲା, ତାପରେ ଯାଇକି ପୁଣି ଯୋଉ ମିଶିଲେ, ମିଶିଲା ପରେ ଯୋଉ ଉପଧମନୀ ସୃଷ୍ଟି ହେଲା ତାକୁ ଆମେ ଇଫରେଣ୍ଟ ଉପଧମନୀ ବୋଲି କହିଲେ। ଫାଷ୍ଟ ଏଫରେଣ୍ଟ ଉପଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ଠିକ ଅଛି। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏକ ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ଯୋଉ ଘଟଣା କ'ଣ ହଉଛି, ଏ ଦୁଇଟି, ଏଇଟା ଗୋଟେ ଏଇଟା ଗୋଟେ, ହଁ କି ନାଇଁ, ନଳୀ। ତ ଏ ନଳୀ ମାନଙ୍କର ଯୋଉ ଗୁଚ୍ଛଟା ସୃଷ୍ଟି ହେଲା, ଇଏ ଗୁଚ୍ଛକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍ ବୋଲି କୁହାଯାଏ, ହଁ କି ନାଇଁ? ବାୟୋମ୍ୟାନ୍ କ୍ୟାପସୁଲ କପ୍ରେ ଏହା ଜଖି ହୋଇ ରହିଥାଏ। ଏଇଟା କ'ଣ ଆମର ବାୟୋମ୍ୟାନ୍ କ୍ୟାପସୁଲଟା, ଏ ଏରିଆଟା କଲର ଅଲଗା କରିବା, ଏ ଏରିଆ କ'ଣ ଆମର ବାୟୋମ୍ୟାନ୍ କ୍ୟାପସୁଲଟା। ତ ଏ ବାୟୋମ୍ୟାନ୍ କ୍ୟାପସୁଲର ଭିତରକୁ ଇଏ କ'ଣ ଗ୍ଲୋମେରୁଲସଟା ଜକି ହେଇକି ରହିଯାଇଛି, ପଶିକି ରହିଯାଇଛି, ହଁ କି ନାଇଁ? ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ଆଚ୍ଛା, ଇଏ କ'ଣ କହିଲା ଆମର, ଏଇଟା କ'ଣ ସେ ଗୁଚ୍ଛଟା ଯାହାକୁ ଗ୍ଲୋମେରୁଲସ୍ କହୁଛେ, ଏବଂ ଇଏ ବାୟୋମ୍ୟାନ୍ କ୍ୟାପସୁଲର ଭିତରେ ଜକି ହେଇକି ଅଛି। ଏବଂ ଏ ଯୋଉ ଗ୍ଲୋମେରୁଲସ୍ ଭିତରକୁ କିଏ ପ୍ରବେଶ କରେ ନା ଏ ରକ୍ତ ପ୍ରବେଶ କରେ, ଏବଂ ଏ ରକ୍ତ ହିଁ ବାହାରକୁ ଆସେ, ହଁ କି ନାହିଁ? ଆଚ୍ଛା, ରକ୍ତ ତ ଗଲା, ରକ୍ତ ବାହାରିଲା, ତ ଏଇଟା ନୂଆ କଥା କ'ଣ ଅଛି? କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଏ ନେଫ୍ରନ୍ କିଏ କାମ କରେ? ରକ୍ତ ସଫା କାମ କରେ। ସଫା କ'ଣ ପାଇଁ? ସେ ମଇଳା ହେଇଥିବ କି? ହଁ, ମଇଳା ହେଇଥିବ। କାହିଁକି ନା ରକ୍ତରେ ୟୁରିଆ ମିଶିକି ଥିବ, ଏବଂ ଏଠୁ ଯେତେବେଳେ ଯକୃତରୁ ଅଙ୍ଗାରକାମ୍ଳ ଏବଂ ଏମୋନିଆ ମିଶିକି ୟୁରିଆ ସୃଷ୍ଟି ହେବ, ସେ ୟୁରିଆ କ'ଣ କରିବ ନା କିଡନୀକୁ ସେ ଆସିବ, କିଡନୀ ତାକୁ ରକ୍ତ ସଫା କରିବ। ଆଉ କିଡନୀରେ ତ 10 ଲକ୍ଷରୁ ଅଧିକା ନେଫ୍ରନ୍ ଅଛନ୍ତି। ଆକ୍ଚୁଆଲି ନେଫ୍ରନ୍ ଏଇଟା ବି ନେଫ୍ରନ୍ କହିବାକୁ ଗଲେ, ତ ଏ ନେଫ୍ରନ୍ରେ କ'ଣ କରେ ନା ସେଇ ଦୂଷିତ ରକ୍ତ ଆସିକି ମିଶିବ, ତାପରେ ଏପଟ ଯୋଉ ଏ ରକ୍ତ ଯୋଉ ଆସୁଛି ଏଇଟା ଆକ୍ଚୁଆଲି ଦୂଷିତ ରକ୍ତ, ହଁ କି ନାହିଁ? ଏବଂ ଇଏ ଗ୍ଲୋମେରୁଲସକୁ ପ୍ରବେଶ କଲା, ପ୍ରବେଶ କରିକି ଏ ଗୁଚ୍ଛରେ କ'ଣ କରିବ, ଏ ଗୁଚ୍ଛ ଏତେ ପତଳା ଗୁଡ଼ାକ ଯେ ଏଇଠୁ କ'ଣ ହବ ନା ୟୁରିଆଟା ବାହାରିକି ଆସିବ, ଏ ପଟ ଦେଇକି ୟୁରିଆ ଇଆଡ଼େ ପଳେଇ ଆସିବ, ହଁ କି ନାହିଁ? ଏବଂ ପିଓର ରକ୍ତ ବା ୟୁରିଆ ଛାଣି ହେଲା ପରେ ରକ୍ତଟା ପିଓର ରକ୍ତ ଯାହା କହୁଛେ ଏ ବାଟ ଦେଇକି ସେ ଆସିବ, ହଁ କି ନାହିଁ? ଏବଂ ଯେଉଁ ୟୁରିଆ ଯୁକ୍ତ ରକ୍ତ ଯେଉଁ ଆସିଲା, ଇଏ ଏଠି ଷ୍ଟୋର ହେଇକି ଏ ବାଟ ଦେଇକି ସିଏ କ'ଣ ଆମର ଗର୍ଭିଣୀ ବସ୍ତିକୁ ପଳେଇ ଆସିବ, ଠିକ ଅଛି।
ଟିକେ ମୁଁ ଚିତ୍ର ଟିକେ ଦେଖିବାକୁ ଟ୍ରାଏ କରେ। ଇଏ କ'ଣ କଲା ଭାବନ୍ତୁ, ଏଇଟା ମୋର କ'ଣ ସେ ଆମର ଗ୍ଲୋମେରୁଲସଟା ରହିଲା, ଗ୍ଲୋମେରୁଲସ୍ ରହିଲା, ତାପରେ ଏ ପଟୁ ଦୂଷିତ ରକ୍ତ ଗଲା, ତାପରେ ଏ ପଟୁ ପିଓର ରକ୍ତ ପଳେଇଲା, ହଁ କି ନାହିଁ? ତ ଏ ପଟୁ ଯୋଉ ଗ୍ଲୋମେରୁଲସ୍ ଭିତରେ ଯୋଉ ରକ୍ତରୁ ଯୋଉ ୟୁରିଆ ଅଲଗା ହେଇକି ଆସିଲା ଏ ପଟକୁ, ଏମିତି ଆସିବ ଏମିତି, ହଁ କି ନାହିଁ? ତ ଏ ଗର୍ଭିଣୀ ବସ୍ତିରେ କ'ଣ ସବୁ ମୂତ୍ର ସଂଗ୍ରହ ହେଲା, ତାପରେ ଏ ବାଟ ଦେଇକି ସେମାନେ ମୂତ୍ର ସାରଣୀ ଦେଇକି ରକ୍ତ ବା ଆମର ଯୋଉ ମୂତ୍ରଟା କ'ଣ କରିବ ନା ବ୍ଲାଡର ଆଡ଼କୁ ପଳେଇବେ। ଠିକ ଅଛି, କୁଆଡ଼େ ଗଲା, କୁଆଡ଼େ ଗଲା? ସରିଗଲା। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। କୋଉଟା? ଏ ଗ୍ଲୋମେରୁଲସ୍ କ'ଣ କରେ ନା ରକ୍ତ ସଫା କାମ କରେ, ଆଉ ଏଇଟା ହିଁ ତା ପାଇଁ ଠିକ। ତ ଗ୍ଲୋମେରୁଲସ୍ ଓ ବାୟୋମେନ୍ କ୍ୟାପସୁଲ ମିଶି ମାଲପିଘିଆନ ପିଣ୍ଡ ବା ରିନାଲ କ୍ୟାପସୁଲ, ହଁ କି ନାଇଁ, ଗଠନ କରନ୍ତି। ଏ ଦେଖନ୍ତୁ, ଇଏ କ'ଣ କହିଲା? ଏ ବାୟୋମେନ୍ କ୍ୟାପସୁଲ ଏବଂ ଏ ଯୋଉ ଗ୍ଲୋମେରୁଲସ୍ ବା ଏ ଗ୍ଲୋମେରୁଲସ୍ କ'ଣ ଗଠନ କରନ୍ତି? ମାଲପିଜିଆନ ନଳୀ ବା କ'ଣ ସେଟା ମାଲପିଘିଆନ ପିଣ୍ଡକୁ ଗଠନ କରନ୍ତି। ଦେଖିଲେ କି ମାଲପିଜିଆନ ପିଣ୍ଡ ଗଠନ କରନ୍ତି କୋଉ କୋଉମାନେ ହେଇକି ନା ଗ୍ଲୋମେରୁଲସ୍ ଆଉ ବାୟୋମେନ୍ କ୍ୟାପସୁଲ ହେଇକି। ବୃକକୀୟ ନଳିକାର କେତେକ ଅଂଶ ଯେମିତିକି ବାୟୋମେନ୍ କ୍ୟାପସୁଲକୁ ଛାଡ଼ିକି ବୃକକ ଭିତରେ ଗୁଡ଼େଇ ହୋଇ ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ଇଏ କ'ଣ ଅଛି, ଯେତିକି ବୃକକର ନଳିକା ଗୁଡ଼ାକ ଅଛନ୍ତି ସେମାନେ ଯେଚା ବାଟେ ଗୁଡ଼ା ଗୁଡ଼େଇ ହେଇକି ଅଛନ୍ତି, ତାପରେ ଏମାନେ କ'ଣ ନା ମୂତ୍ର ସଂଗ୍ରହ ନଳିକା ବା କୁଆଡ଼େ ଗଲା, ହଁ ଏ ପଟୁ ଏଇଟା ଆକ୍ଚୁଆଲି ଭାବନ୍ତୁ ଆମର ଏ ପଟୁ ମୂତ୍ରଟା ଯିବ, ତ ସବୁ ଯାକ ଏ ପଟୁ ଦେଇକି ବାହାରନ୍ତି ବା ପଶି, ସରି ଆମର ଏଇଠୁ ହେଲେ ଭଲସେ ବୁଝା ପଡ଼ିବ। ହଁ, ତ ଏଇଟା ମୂତ୍ର ସଂଗ୍ରହ ବା ମୂତ୍ର ସାରଣୀଟା, ଏଇଟା ମୂତ୍ର ସଂଗ୍ରହ ହେଇକି ରୁହେ, ତ ସବୁ ଏପଟକୁ ଖୋଲିକି ଅଛନ୍ତି, ହଁ କି ନାହିଁ? କାହିଁକିନା ଏପଟୁ ଯେତିକି ବି ରକ୍ତରୁ ୟୁରିଆ ଅଲଗା ହେଇକି ଆଇବ, ତ ଏଇ ସବୁ ୟୁରିଆ ଆସିକି ଏଠି ଷ୍ଟୋର ହବ। ଠିକ ଅଛି। ତ ଟିକେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏ ଯୋଉ ଗହ୍ୱର ଅଛି ଏଇଟା, ଏ ଯୋଉ ହୋଲଟାକୁ ଗହ୍ୱର ବୋଲି କହୁଛୁ, ଗାତ ବୋଲି କହୁଛେ, ଏ ଆଡ଼କୁ ଏମାନେ ଖୋଲିଥାନ୍ତି। ଏବଂ ଏହି ଗହ୍ୱରଟିର ନାମ କ'ଣ? ଗର୍ଭିଣୀ ବସ୍ତି ବା ତ ପେଲଭିସ୍ ଅଫ୍ ୟୁରେଟର ବୋଲି କହନ୍ତି ଆକୁ। ଗର୍ଭିଣୀ ବସ୍ତି ଦେଖିଲେ ନା? ତ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳ ପେଟରେ ଥିବା ମୂତ୍ରାଶୟ ଭିତରକୁ ପଶିଥାନ୍ତି। ମୂତ୍ରାଶୟର ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଘଟଣା କ'ଣ ହେଉଛି ନା ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି, ଏଇଟା କିଡନୀ ହଁ କି ନାହିଁ, ବୃକକ ଗୁଡ଼ାକ, ତ ଏ ବୃକକରୁ ଏ ମୂତ୍ର ସାରଣୀ ଏବଂ ଏ ବୃକକରୁ ଏ ମୂତ୍ର ସାରଣୀ, ଗୋଟେ ଲେଖା ମୂତ୍ର ସାରଣୀ ଦେଇକି ମୂତ୍ର କ'ଣ ଆସେ ନା ମୂତ୍ରାଶୟରେ ପହଞ୍ଚେ ଏବଂ ମୂତ୍ରାଶୟରେ ମୂତ୍ର ଷ୍ଟୋର ହେଲା ପରେ ମୂତ୍ର ମାର୍ଗ ଦେଇ ଶରୀରରୁ ବାହାରକୁ ଚାଲିଯାଏ। ବୁଝା ପଡ଼ିଲା? ଏତିକି ଯାଏଁ ସରିଲା। ୟୁରେଥ୍ରା ଯାହା କୁହନ୍ତି ଆମେ ମୂତ୍ର ମାର୍ଗକୁ, ୟୁରେଥ୍ରା ଦେଇ ବାହାରିକି ଯାଏ ଶରୀରରୁ। ଏଇଟା ତମେ ପଢ଼ିଥିଲେ। ତ ଏବେ ପଢ଼ିବା ଗ୍ଲୋମେରୁଲସର କାର୍ଯ୍ୟ। ଏ ଗ୍ଲୋମେରୁଲସ୍ କିଏ ନା ଏ ଯୋଉ ଏରିଆ ଦେଖାଯାଉଛି କି ନାଇଁ, ହଁ କି ନାଇଁ, ତାକୁ ଆମେ ଗ୍ଲୋମେରୁଲସ୍ ବୋଲି କହୁଛେ, ଯାହାକୁ ଗୁଚ୍ଛ ବୋଲିକି ମଧ୍ୟ ଆମେ ଜାଣୁଛେ। ତ ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ରକ୍ତକୁ ଛାଣିବ କିଏ? ଗ୍ଲୋମେରୁଲସ୍, ହଁ କି ନାଇଁ? କାହିଁକିନା ରକ୍ତରେ ୟୁରିଆ ବୋଲିକି ଗୋଟିଏ ଆମ ଶରୀର ପାଇଁ କ୍ଷତି କର, ସେ ମିଶିଥିବ, ତା ପାଇଁ ସେ ଇଏ ଛାଣିବ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତ ଭିତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ଅନ୍ୟ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲି ଆସେ। ଘଟଣା କ'ଣ ହେଉଛି ନା ଏ ଗ୍ଲୋମେରୁଲସ୍ ଯେଉଁ ନଳୀ ଗୁଡ଼ାକ ଅଛି, ନଳୀର କାନ୍ଥ କ'ଣ ନା ଅତି ସୂକ୍ଷ୍ମ ହୋଲ୍ ଗୁଡ଼ାକ ଅଛି। ଆକ୍ଚୁଆଲି ଯେଉଁ ଆମେ ଯେମିତି ବାଲିକୁ ଛାଣୁଛେ ପ୍ଲାଷ୍ଟର ପାଇଁ, ସେମିତି କ'ଣ କରେ ନା ରକ୍ତକୁ ଛାଣେ। ଏବଂ ଏ ଯେଉଁ ଛୋଟ ଛୋଟ ହୋଲ୍ ଗୁଡ଼ାକ ଅଛି, ହୋଲ୍ ଦେଇକି ଯେଉଁ ସେ ରକ୍ତ କଣିକା ଅଛି ବା କିଛି ବଡ଼ ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ଗୁଡ଼ାକ ଅଛନ୍ତି, ଏମାନେ ଯାଇପାରନ୍ତି ନାହିଁ। ଏବଂ ବାକି ଯେତିକି ଜିନିଷ ଯେଉଁ ୟୁରିଆ ଅଛି, ୟୁରିଆ କ'ଣ ନା ଆମର ଗଳିକି ପଳାଏ। ତ ୟୁରିଆ ଭାବନ୍ତୁ, ଏଇଟା ଅଛି, ଏଇଟା କ'ଣ ଅଛି? ଆମର ବ୍ଲଡ଼ ଅଛି, ୟୁରିଆ ଅଛି ମିଶିକି। ତ ଏମାନେ କ'ଣ କରିବେ ନା ୟୁରିଆ ଭିତରକୁ ପରିସୃତ ହେଇଯାଇପାରିବ, କିନ୍ତୁ ବ୍ଲଡ଼ ବା ରକ୍ତ କଣିକା ଗୁଡ଼ାକ କୁଆଡ଼େ ଗଲା? ହଁ, ରକ୍ତ କଣିକା, କିଛି କିଛି ବଡ଼ ବଡ଼ ପ୍ରୋଟିନ୍, ଆମର ବ୍ଲଡ଼ର ଯେତିକି ପ୍ରୋଟିନ୍ ଗୁଡ଼ାକ ଅଛନ୍ତି, ଆଣ୍ଟିଜେନ୍ ଆଣ୍ଟିବଡି ଗୁଡ଼ାକ, ଏମାନେ କେବେ ଇଆଡ଼େ ଆସିପାରିବେ ନାହିଁ। ତ ଏମାନେ କ'ଣ ସେଠୁ ଅଲଗା ହେଇକି ଆସିବେ ଏପଟୁ, ଆଉ ବ୍ଲଡ଼ ତା ବାଟେ ସେ ପଳେଇବ କି ନାହିଁ? ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲି ଆସେ ବା ରକ୍ତକୁ ଛାଡ଼ିକି ରକ୍ତରେ ଥିବା ବଡ଼ ବଡ଼ ବା ୟୁରିଆ ଜିନିଷ, ୟୁରିଆ ଜିନିଷ ଟୋଟାଲି ସେ ଛାଣି ହେଇଯିବ ଆଉ ଛାଣିକି ଆସିକି ବୃକକ ନଳିକାକୁ ଏଣ୍ଟ୍ରି କରିବ। ଏ ବୃକକ ନଳିକା କିଏ ଦେଖନ୍ତୁ, ଏ ଯୋଉ ବୃକକୀୟ ନଳିକା ଏଇଟା ନା ସେଇଟା, ଏ ଯୋଉ ଆମର ଏ ଗ୍ଲୋମେରୁଲସ୍ ପଢୁଥିଲେ, ଏ ଯୋଉ ମୂତ୍ର ଗୁଡାକ ଆସିବ ଏଇ ବାଟ ଦେଇକି ମୂତ୍ର ଏଣ୍ଟ୍ରି କରିବ ଇଆଡ଼େ, ହଁ କି ନି? ହଁ, ଆମର ଖାଲି ଏତିକି ଚିତ୍ର ଦେଇଥିଲା ସେ ସେତେବେଳକୁ, ହଁ କି ନି? ଏବେ ଟୋଟାଲ ବଡ଼ ଚିତ୍ର କରିକି ଦେଇଦେଇଛି, ସେଇଟା ବି ଧୀରେ ଧୀରେ ପଢ଼ିବା। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କିଏ କିଏ ରହୁଛି? ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ବୃକକୀୟ ନଳିକାକୁ ଏମାନେ କ'ଣ କରିବେ? ଏମାନେ ଚାଲି ଆସନ୍ତି ଏବଂ ଏମାନଙ୍କ ସହିତ ଏମାନେ ସବୁ ଆସନ୍ତି, ତା ଅର୍ଥ, ହଁ କି ନାହିଁ? ବୃକକ ନଳିକାକୁ ଏଗୁଡ଼ାକ ସବୁ ପ୍ରବେଶ କରନ୍ତି ଏବଂ ଗ୍ଲୁକୋଜ, ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି। ପୁନଃ ଶୋଷିତ ବୋଲେ କ'ଣ ନା ଆଉ ଥରେ ସେ ଶୋଷଣ ହେଇକି ସେମାନେ ଯାଇଥାନ୍ତି, ହଁ କି ନାହିଁ? ତ ଏହି କୈଶିକ ନଳୀ ରକ୍ତନଳୀ ମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ବୃକକୀୟ ଶିରା ଏଟା କିଏ ଦେଖନ୍ତୁ, ଏଇ ଯୋଉ କହିଲା, ହଁ କି ନାହିଁ? ସିଏ କ'ଣ କଲା ଦେଖନ୍ତୁ, ଏଇଟେ ଦୂଷିତ ରକ୍ତ ଆସିଲା, ରାଇଟ୍? ଏଇଟା ଗ୍ଲୋମେରୁଲସରେ ଯେତିକି ଯେତିକି ତା ପାରୁ ପର୍ଯ୍ୟନ୍ତ ଛାଣି ହେଲା, ପୁଣି ସେ ଇଫରେଣ୍ଟ ଉପଧମନୀ ଦେଇକି ଆଇଲା। ତ ଇଏ ଇଫରେଣ୍ଟ ଉପଧମନୀ ପୁଣି କ'ଣ ହେଇଛି? ଭାଗ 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 ହେଇଛି, ହଁ କି ନି? ତା ଅର୍ଥ କ'ଣ ନା ଏଇଠି ଯୋଉ ମନେକର ଭୁଲ ଭାଲରେ ବି ଛାଣି ହେଇଗଲା, ମନେକର ଆମର ପ୍ରୋଟିନ୍ ବା ଆମର ଦରକାର ଜିନିଷ ଗୁଡ଼ାକ, ଏଗୁଡ଼ାକ କ'ଣ ନା ଏ ପର୍ଯ୍ୟନ୍ତ ଆହୁରି ବି କ'ଣ ହେବେ? ଶୋଷିତ ହେବେ। ଶୋଷି ହେଇ ହେଇ କ'ଣ ନା ଏ ଯୋଉ କଳା ଦେଖାଯାଉଛି, ଏ କଳା ଶିରାକୁ ପର୍ଯ୍ୟନ୍ତ ଏମାନେ ଛାଣି ହେଇଯିବେ, ଏମାନେ ଏ ଆଡ଼କୁ ପ୍ରବେଶ ମାନେ ଯିବେ। ତାପରେ ଏଇଗୁଡ଼ାକ ପୁଣି ଏଠି ମିଶିକି କ'ଣ ଏଇଠି ବୃକକ ଶିରା ବୋଲି ଯୋଉ ଅଛି, ଏ ଶିରାକୁ ସେମାନେ ପ୍ରବେଶ କରିବେ। ଯଦି ବାଇଚାନ୍ସ ବି ଆମ ଶରୀର ପାଇଁ ମାନେ ଦରକାରୀ ଉପାଦାନ ଏଠକୁ ପରିସୃତ ହେଇଯାଇଥିବ ବା ଛାଣି ହେଇକି ଯଦି ଯାଇଥିବ, ସେଗୁଡ଼ାକ ମଧ୍ୟ ଏଠକୁ ପ୍ରବେଶ କରିବ, ହଁ କି? ଯେମିତି ଗୋଟେ ବି କମ୍ ହବ ନାହିଁ। ବୁଝା ପଡ଼ିଲା ଯେ ବୃକକ ଶିରାରେ ପରିଣତ ହୁଅନ୍ତି, ହଁ କି ନି? ଏଇଟା ଯୋଉ ବୃକକ ଶିରା, ଏ ଯୋଉ ଛିନଛତର ହେଇଥିଲେ, ଏଗୁଡ଼ା ଛିନଛତର ହେଇଥିବା ଜିନିଷ ଗୁଡ଼ାକ ଏକାଠି ମିଶିବେ, କାହିଁକିନା ସବୁ ଏପଟୁ ସେ ବୃକକ ଶିରା ଆଡ଼କୁ ହିଁ ରକ୍ତ ପ୍ରବାହିତ ହେବ। ତାମାନେ ଏଠୁ ଇଆଡ଼େ ଆଉ ରକ୍ତ ଯିବାର ନାହିଁ, କାହିଁକିନା ଆମେ ଜାଣିଛୁ ଯେ ରକ୍ତ କ'ଣ ନା ୱାନ୍ ୱେ ଯାଉଛି ବୋଲେ ଗୋଟେ ପଟେ ହିଁ ଯିବ। ରକ୍ତ ଯୋଉ ବାଟ ଯାଉଛି ସେଇ ବାଟ ଦେଇ କେବେ ଭୁଲରେ ବି ଆସିବ ନାହିଁ। ଏଇଟା ପରିବହନ ସଞ୍ଚାଳନ ଯୋଉ ତୃତୀୟ ଅଧ୍ୟାୟରେ ଆମେ ପଢ଼ି ସାରିଛୁ ଅଲରେଡ଼ି, ଠିକ୍ ଅଛି? ତ ସରିଲା ଆମର ଏଯାଏଁ। ନେକ୍ସଟ ଆସିବ ଏଇଟା ଦେଖନ୍ତୁ, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ବା ଭିତରେ ମୁଖ୍ୟତଃ ଜଳ, ୟୁରିଆ ଓ ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଏବଂ ବିଭିନ୍ନ ଲବଣ ଯେମିତି ସୋଡ଼ିୟମ କ୍ଲୋରାଇଡ୍, ପଟାସିୟମ କ୍ଲୋରାଇଡ୍ ଆଦି ପ୍ରଧାନ। କ'ଣ ହେଉଛି ଆମ ମୂତ୍ରରେ କେଉଁ କେଉଁ ଜିନିଷ ଗୁଡ଼ାକ ଥାଆନ୍ତି ନା କିଛି ଜଳ, ଜଳ ତ ନଥିଲେ ହେବ ନାହିଁ, ତ ୟୁରିଆ ଛାଡ଼ୁ ଆଉ କିଛି ଅଳ୍ପ ପରେ ୟୁରିକ୍ ଏସିଡ୍, କ୍ରିଏଟିନ୍ ଏବଂ ବିଭିନ୍ନ ଲବଣ ବା ଯେଉଁ ସଲ୍ଟ ଗୁଡ଼ାକ ଆମ ଶରୀରରୁ ବାହାରିକି ଯାଆନ୍ତି, ହଁ କି ନାହିଁ? ଯଦି ଏକ୍ସେସ୍ ସଲ୍ଟ ଅଛି ତ ପଳେଇବ। ତ ମୂତ୍ରରେ ୟୁରୋକ୍ରୋମ ଦେଖନ୍ତୁ, ଏଇଟା ଆମର ଏକ ମାର୍କ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ନା। ମୂତ୍ରରେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ। ଆମ ମୂତ୍ର ରଙ୍ଗ ଈଷତ୍ ହଳଦିଆ କାହିଁକି? କାହିଁକି ନା ମୂତ୍ରରେ ୟୁରୋକ୍ରୋମ ନାମକ ଏକ ବର୍ଣ୍ଣକଣା ବା ହଳଦିଆ, ଆକ୍ଚୁଆଲ ୟୁରୋକ୍ରୋମର ବର୍ଣ୍ଣ କ'ଣ? ହଳଦିଆ, ବାସ୍ ସଫିସିଏଣ୍ଟ, ହଁ କି ନାହିଁ? ତ ସେ କ'ଣ କହୁଛି ନା ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ଦେଖନ୍ତୁ, ହଁ ଏଇଟା ଦେଖନ୍ତୁ, ମୂତ୍ରରେ କ'ଣ କ'ଣ ଥାଏ? ସେ କହିଲା ଏତିକି ଜିନିଷ ଥାଏ, ହଁ କି ନାହିଁ? ମାନେ ମୂତ୍ରରେ କ'ଣ କ'ଣ ନଥାଏ ବା ରହିବା ଆବଶ୍ୟକ ନୁହଁ, ସେ ଏଠି ଦେଇଛି। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ ବା ରହିବା ଆବଶ୍ୟକ ନାହିଁ। ଯଦି ରହିଲା, ସେଇଟା ରୋଗର ସୂଚନା ଦେବ। ଦେଖନ୍ତୁ, ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ, that means ଏଗୁଡ଼ାକ ଯଦି ମିଳିଲା ମୂତ୍ରରେ କିମ୍ବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲା ବା ସେଇଟା ଈଷତ ହଳଦିଆ ନ ହେଇକି ଆଉ ଯଦି ଅଲଗା କ'ଣ ବର୍ଣ୍ଣ ହେଇଗଲା, ତ ସେଇଟା କ'ଣ ନା ରୋଗର ସୂଚନା ଦିଏ। ତାହେଲେ ତାଠି କ'ଣ ଅଲଗା ରୋଗ ଗୋଟେ ଅଛି ବୋଲିକି ଜଣାପଡ଼ିବ। ଠିକ୍ ଅଛି। I Hope କି ଭିଡ଼ିଓଟି ନିହାତି ବୁଝା ପଡ଼ିଥିବ, ହଁ କି ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଗୋଟେ କରିଦେବେ। ଯଦି ମୋ ଚ୍ୟାନେଲକୁ ଆଉ ଥରେ ଭିଜିଟ୍ କରିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ ବି କରିଦେବେ, ଯେମିତି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। Thank you, thank you so much.